ତେବେ ସତ୍ୟଜିତ ସୋମ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ମୟୂରଭଞ୍ଜର ଚିତ୍ର କ'ଣ? ଫଳାଫଳ ତ ପ୍ରଥମ ରାଉଣ୍ଡରୁ ଆସିଗଲାଣି।
ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ରାଷ୍ଟ୍ରପତି ଦୌଡ଼ର ପଥ ପରିଷ୍କାର ହୋଇଗଲାଣି ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଦେଖନ୍ତୁ, ଯେଭଳି ଭାବେ ଆମେ ସାଂସଦମାନଙ୍କର ଭୋଟ ଗଣତି ସରିଛି, 540 ଖଣ୍ଡ ଭୋଟ ପାଇଁ ଆଗରେ ରହିଛନ୍ତି ଦ୍ରୌପଦୀ ମୁର୍ମୁ। ସେହି ସ୍ଥାନରେ 208 ଖଣ୍ଡ ପାଇଛନ୍ତି ଅପୋଜିସନ ପାର୍ଟି। ତ ନିଶ୍ଚିତ ଭାବେ କହିପାରିବା ଏକ ପ୍ରକାର ରାସ୍ତା ପରିଷ୍କାର ହୋଇଗଲାଣି। ଏବଂ ଲଗାତାର ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖେଇ ଆସୁଛୁ, ମୟୂରଭଞ୍ଜ ଜିଲ୍ଲାର ରାଇରାମପୁରର ଉତ୍ସବ ମୁଖର ହୋଇପଡ଼ିଛି ରାଇରାମପୁର ସହର। ତ ନିଶ୍ଚିତ ଆମେ କହିପାରିବା, ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଆମେ ଦେଖେଇବୁ, ନାଚ ଗୀତରେ ମସଗୁଲ ହେଉଛି, ଦୁଲୁକୁଛି ପୁରା ରାଇରାମପୁର ମାଟି। ଆମେ କହିପାରିବା ଯେ ଏକ ପ୍ରକାର ପାରମ୍ପରିକ ନୃତ୍ୟ ଗୀତରେ ପ୍ରକମ୍ପୁଛି ରାଇରାମପୁର ସହର। ସବୁଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଏଠାରେ ଉତ୍ସବ ମନାଉଛନ୍ତି ଏବଂ ଆମେ କହିପାରିବା ସମସ୍ତେ ନାଚ ଗୀତରେ ମସଗୁଲ କରୁଛନ୍ତି। ଅନ୍ୟପଟେ ଯଦି କହିବା ଆମେ, ଲୋକ ମଧ୍ୟ ଏହି ଉତ୍ସବରେ ସାମିଲ ନ ହୋଇଥିଲେ ମଧ୍ୟ ସେ ଉତ୍ସବକୁ ଉପଭୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି। ସମସ୍ତେ ଏକ ପ୍ରକାର ଉତ୍ସାହର ସହିତ ଏହି ଉତ୍ସବ ପାଳନ କରୁଛନ୍ତି। ତେବେ ଆମ ସହିତ କିଛି ଅଛନ୍ତି ଲୋକ, ସିଧାସଳଖ ପଚାରିବା, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି? ଯେହେତୁ ମୟୂରଭଞ୍ଜ ମାଟିର ଜଣେ ଆଦିବାସୀ ମହିଳା ଆଜି ରାଇସିନା ହିଲରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ପଥ ପ୍ରାୟ ପରିଷ୍କାର ହେଇସାରିଲାଣି, ଔପଚାରିକତା ବାକି ଅଛି ଘୋଷଣା ହେବାର।
ଆମେ ତ ବହୁତ ହି ଉତ୍ସାହିତ ଅଛୁ, କାହିଁକି ନା ଆଜି ଆମର ମୟୂରଭଞ୍ଜ ମାଟିର ଗୋଟେ ଝିଅ ରାଷ୍ଟ୍ରପତି ହେଇଗଲେ। ଆଉ ସେଥିପାଇଁ ଆମେ ପୁରା ମୟୂରଭଞ୍ଜବାସୀ ପ୍ରଥମ ତ ଆମେ ମୋଦିଜୀଙ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ ଆମେ ଦେଉଛୁ। ତାଙ୍କର ଯୋଗଦାନରେ ହିଁ ଆଜି ଆମର ଦିଦି ରାଷ୍ଟ୍ରପତି ହେଇପାରିଛନ୍ତି। ଆମେ ବହୁତ ଖୁସି, ବହୁତ ଉଲ୍ଲାସ ହିସାବରେ ଆମେ ଖୁସି ମନାଉଛୁ। ଆଜି ଦେଖନ୍ତୁ, ମୋର ଗୋଡ଼ ଫ୍ରାକ୍ଚର ଅଛି, ତାପରେ ବି ମୋତେ ବରଦାସ୍ତ ହେଲାନି, ମୁଁ ଘରୁ ଛାଡ଼ିକରି ଏଠି ଖୁସି ମନାଇବା ପାଇଁ ମୁଁ ଆସିଛୁ। ଆମେ ବହୁତ ଖୁସି, ବହୁତ ବେଶୀ ଖୁସି।
ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଖୁସି ଏବଂ ଗର୍ବର ଦିନ ଏବଂ ଯେ ଆମ ଓଡ଼ିଶାର ଜଣେ ଆଦିବାସୀ ମହିଳା ଯେ ସମ୍ବିଧାନର ଉଚ୍ଚ ପଦବୀରେ ଆସୀନ ହେବାକୁ ଯାଉଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗର୍ବର କଥା। ଏବଂ ମୁଁ ଏଇ ଯେଉଁ ପରିବେଶ ଦେଖି ଟିକେ ରାସ୍ତାରେ ଯାଉଥିବା ବେଳେ ଅଟକି ଗଲି ଏବଂ ବହୁତ ଖୁସି ଲାଗୁଛି ଏଇ ମୁହୂର୍ତ୍ତ।
କ'ଣ କହିବ, କେତେ ଖୁସି ଅଛ ଆଜି?
ଆମେ ବହୁତ ଖୁସି ହେଇଛୁ। ଆମକୁ ବହୁତ ଗର୍ବ ଅନୁଭବ ହେଉଛି। ଆମ ଗୋଟେ ଆଦିବାସୀ ମହିଳା, ତାଙ୍କ ନାଁ ଦ୍ରୌପଦୀ ମୁର୍ମୁ, ସେମାନେ ଆଜି ପ୍ରେସିଡେଣ୍ଟ ବନୁଛନ୍ତି, ବନତେ ଯାଉଛନ୍ତି। ଆମ ଛାତି ଆଜି ଗର୍ବରେ ଫାଟି ଯାଉଛି।
ନିଶ୍ଚିତ ଭାବେ ରାଧେଶ୍ୟାମ, ଶୁଣିପାରୁଥିଲେ, ଜଣେ କୁନି ପିଲା ତାର ପ୍ରଶଂସାର, ତାର ଗର୍ବରେ ତାର ଛାତି ଫାଟି ପଡୁଛି ବୋଲି ସେ ଉପକାର କରୁଛି। ତେବେ ନିଶ୍ଚୟ ଆଉ ଜଣେ ଅଛନ୍ତି, ପଚାରେ କ'ଣ କେତେ?
जी सर, रायरंगपुर थ्रू से हम लोग प्रधान हमारे राष्ट्रपति जी को बहुत अच्छा बोलते हैं। चलिए, अच्छा है।
ନିଶ୍ଚିତ ଭାବେ, ରାଧେଶ୍ୟାମ, ଯେଭଳି ଭାବେ ଶୁଣୁଛନ୍ତି ଲୋକଙ୍କ ମଧ୍ୟରେ ଏକ ଉତ୍ସାହ
ଆପଣ ଯେମିତି ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ସମସ୍ତଙ୍କର, ତେବେ ଇଏ ବର୍ତ୍ତମାନ ତ ସେଲିବ୍ରେସନ ସମସ୍ତେ ବହୁ ସମୟ ଧରି ଆରମ୍ଭ କରିସାରିଲେଣି, କାରଣ ପୂର୍ବରୁ ମଧ୍ୟ ସ୍ପଷ୍ଟ ହୋଇସାରିଛି ଯେ ରାଇରଙ୍ଗପୁର ମାଟିର ଝିଅ ଯେମିତି ଦେଶର ସର୍ବୋଚ୍ଚ ଆସନରେ ବସୁଛନ୍ତି।